କୋର୍ଟରୁମ୍ରେ ଜଜ୍କୁ ଛୁରୀ ଯୋଗେ ଆକ୍ରମଣ ଉଦ୍ୟମ। ଶୁଣାଣି ଚାଲିଥିବା ବେଳେ ବ୍ରହ୍ମପୁର ଏସ୍ଡିଜେଏମ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଛୁରୀ ଧରି ଜଜ୍ଙ୍କର ଡାଏସ୍ ଉପରକୁ ଉଠି ଯାଇଥିଲା ସମ୍ପୃକ୍ତ ଯୁବକ। ବୈଦ୍ୟନାଥପୁରରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶ୍ରଦ୍ଧା ୱାକର ଭଳି ଦିଲ୍ଲୀ ପୋଲିସର ଆଉ ଗୋଟିଏ ବିଭତ୍ସ ହତ୍ୟାର ଖୁଲାସା। ପାଣ୍ଡବ ନଗରରେ ନିଜ ପୁଅ ସହାୟତାରେ ସ୍ୱାମୀକୁ ମର୍ଡର କରିଛି ପତ୍ନୀ। ସାବତ ପୁଅ ସ୍ତ୍ରୀ ସହିତ ଅବୈଧ ସମ୍ପର୍କ ରଖିବାରୁ ହତ୍ୟା ପରେ ମୃତଦେହ 22 ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲେ ମା ପୁଅ। ରାଜଧାନୀର ବିଚ୍ ରାସ୍ତାରେ ଖଣ୍ଡାରେ କେକ୍ କାଟିବା ଘଟଣାରେ ଧରାଗଲେ 5 ଅଭିଯୁକ୍ତ। ଖଣ୍ଡାରେ କେକ୍ କଟା ଭିଡିଓ ହୋଇଥିଲା ଭାଇରାଲ। ଭିଡିଓ ନୟାପଲ୍ଲୀ ଥାନା ଅଞ୍ଚଳରେ ହୋଇଥିବା ସୂଚନା। ପଦ୍ମପୁର 3 ବିଜେଡି ନେତାଙ୍କ ଘରେ ଆୟକର ରେଡ୍କୁ ନେଇ ହାଇଡ୍ରାମା। ବିଜେଡି ନେତା ଡାକିଥିବା ଓକିଲ କି ପୋଲିସ କାହାରିକୁ ବି ଭିତରକୁ ଛାଡ଼ିଲେନି ସିଆରପିଏଫ୍ ଯବାନ। ରେଡ୍ ଘଟଣାକୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। ବିଜେପିର ଜବାବ, ଆଇନ ତା କାମ କରୁଛି। ରାଜ୍ୟରେ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ। ଆନ୍ଦୋଳନରତ ଆଇନଜୀବୀଙ୍କର ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। ନ୍ୟାୟିକ ଅଧିକାରୀ ଏବଂ ମହକିଲଙ୍କୁ ବି ସୁରକ୍ଷା ଦେବାକୁ ବି ସର୍ବୋଚ୍ଚ କୋର୍ଟଙ୍କ ଆଦେଶ। 3 ଦଫା ଦାବିରେ ରାଜଧାନୀରେ ଶିକ୍ଷକଙ୍କର ଗର୍ଜନ ଜାରି। ବିଧାନସଭା ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କର ହଟ୍ଟଗୋଳ। ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁପସ୍ଥିତିକୁ ବିଜେପି ଏବଂ କଂଗ୍ରେସର ନିଶାନା। ଜବାବ ରଖିଲା ବିଜେଡି। ଶିକ୍ଷକ ପ୍ରସଙ୍ଗରେ ବାଚସ୍ପତି ଦେଲେ ରୁଲିଂ। ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ ଯିବା ବାଟରେ ବାଲେଶ୍ୱର ସାଂସଦଙ୍କର ଗାଡ଼ି ଚେକିଂ। ପାଟଣାଗଡ଼ ପଦ୍ମପୁର ରାସ୍ତାର ଗୌରପାଲି ନିକଟରେ ଯାଞ୍ଚ ବେଳେ କିଛି ପାଇଲାନି ପୋଲିସ। ତେଜିଲା ରାଜନୀତି। ଅଲିମ୍ପିଆନ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ନୂଆ ସଭାପତି। ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଏସୀୟ କ୍ରୀଡ଼ାରେ 4ଟି ସ୍ୱର୍ଣ୍ଣ, 7 ରୌପ୍ୟ ଜିତି ଇତିହାସ ରଚିଥିଲେ ପାୟଲ ଏକ୍ସପ୍ରେସ୍। ଏବଂ ଗୋଟିଏ ଓଭରରେ 7ଟି ଛକା ମାରିଲେ ଋତୁରାଜ ଗାଏକୱାଡ। ବିଜୟ ହଜାରେ ଟ୍ରଫି କ୍ୱାର୍ଟର ଫାଇନାଲରେ ୟୁପି ବିପକ୍ଷରେ ବିଶ୍ୱ ରେକର୍ଡ। ସ୍ପିନର ଶିବ ସିଂଙ୍କର ଓଭରରେ ରେକର୍ଡ 43 ରନ୍ ସଂଗ୍ରହ କଲେ ଋତୁରାଜ।